ନମସ୍କାର, ମୁଁ ଦୁଷ୍ମନ୍ତ କୁମାର। ପ୍ରେରଣାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। କେମିତି ହେବ ଯୁକ୍ତ ଦୁଇ ଶିକ୍ଷାର୍ଥୀଙ୍କ ମୂଲ୍ୟାୟନ? କେଉଁ ଶିକ୍ଷାର୍ଥୀମାନେ ହେବେ ଅଧିକ ଅସୁବିଧାର ଶିକାର? ଦଶମ ପରୀକ୍ଷାକୁ ଆଧାର କରି ଯୁକ୍ତ ଦୁଇର ପରୀକ୍ଷା ମୂଲ୍ୟାୟନ କେତେ ଦୂର ଯୁକ୍ତିଯୁକ୍ତ? ଆଜିର ଉପସ୍ଥାପନା ଏହି ବିଷୟକୁ ନେଇ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶରେ ଯୁକ୍ତ ଦୁଇ ସିବିଏସ୍ଇ ପରୀକ୍ଷାକୁ ବାତିଲ କରାଯିବା ପରେ ସେହି ପଥକୁ ଅନୁସରଣ କଲେ ରାଜ୍ୟ ସରକାର। ଏବେ ରାଜ୍ୟରେ ବି ହେବନି ଯୁକ୍ତ ଦୁଇ ସିଏଚ୍ଏସ୍ଇର ପରୀକ୍ଷା। ମୁଖ୍ୟମନ୍ତ୍ରୀ କହିଲେ, ପିଲାଙ୍କ ଜୀବନ ଆଗରେ ପରୀକ୍ଷା ବଡ଼ ନୁହେଁ। ଜୀବନ ବଞ୍ଚିଲେ ଭବିଷ୍ୟତରେ ଅନେକ ପରୀକ୍ଷା ଦେଇ ଶିକ୍ଷାର୍ଥୀମାନେ ସେମାନଙ୍କର ଲବ୍ଧ ଜ୍ଞାନର ପ୍ରମାଣ ଦେଇପାରିବେ। କିନ୍ତୁ ସମସ୍ତଙ୍କର କନଫ୍ୟୁଜନ୍, ମୂଲ୍ୟାୟନ ହେବ କେମିତି? ସିବିଏସ୍ଇର କରିକୁଲମ୍ ସିଏଚ୍ଏସ୍ଇର କରିକୁଲମ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେଠାରେ ପ୍ରଥମ ବର୍ଷକୁ ଇମ୍ପୋର୍ଟାନ୍ସ ଦେଇ ପଢ଼ାଯାଏ ଏବଂ ପ୍ରଥମ ବର୍ଷର ପରୀକ୍ଷା ମଧ୍ୟ କରାଯାଏ ଏବଂ ବର୍ଷ ତମାମ learning assessment, half yearly exam, pre board exam ଇତ୍ୟାଦି ମାଧ୍ୟମରେ ଶିକ୍ଷାର୍ଥୀମାନେ ସେମାନଙ୍କର ଲବ୍ଧ ଜ୍ଞାନର ପ୍ରମାଣ ଦେଇଥାନ୍ତି। ତେଣୁ ସେଇ ସବୁକୁ ଆଧାର କରି ଯୁକ୍ତ ଦୁଇ ସିବିଏସ୍ଇର ରେଜଲ୍ଟ ବାହାର କରିବା ଗୋଟେ ପ୍ରକାର ଅନଅଥେଣ୍ଟିକ୍ ନୁହେଁ। କିନ୍ତୁ ସିଏଚ୍ଏସ୍ଇ ସିବିଏସ୍ଇ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଅନେକ ପିଲା ଦଶମ ପରୀକ୍ଷା ପରେ ବହି ବସ୍ତାନିକୁ ଗୋଟେ ବର୍ଷ ପାଇଁ ଛାଡ଼ପତ୍ର ଦେଇଥାନ୍ତି। ପ୍ରଥମ ବର୍ଷର ପ୍ରମୋସନାଲ ଏକ୍ଜାମ୍ ଏବଂ ଦ୍ୱିତୀୟ ବର୍ଷର ହାଫ୍ ଇୟରଲି ଏକ୍ଜାମ୍ କଥା ନ କହିବା ଭଲ, କାରଣ କେତେବେଳେ ସେ ଏକ୍ଜାମ୍ ହୁଏ, କେତେବେଳେ ସରେ, ତାହା ଶିକ୍ଷାର୍ଥୀକୁ ଜଣା ନଥାଏ। କାରଣ ଶିକ୍ଷାର୍ଥୀ କଲେଜକୁ ପିକନିକ୍ ପ୍ଲେସ୍ ବୋଲି ଭାବିଥାଏ। ବେଳେବେଳେ ପାଗ ଯୋଗ ଦେଖି ଟୁର୍ରେ ଆସେ। କେମିତି ମୂଲ୍ୟାୟନ ହେବ, ସରକାର ଏ ଦିଗରେ ସ୍ପଷ୍ଟ କରିନଥିଲେ ବି ସମସ୍ତେ ଜାଣିଛନ୍ତି ଦଶମ ଶ୍ରେଣୀ ପରୀକ୍ଷାକୁ ଆଧାର କରି ମୂଲ୍ୟାୟନ କରାଯିବ। କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷାକୁ ଆଧାର କରି ମୂଲ୍ୟାୟନ କରାଯିବା କେତେ ନ୍ୟାୟସଙ୍ଗତ? ବିଶେଷଜ୍ଞଙ୍କ ମତ, ଦଶମ ଶ୍ରେଣୀରେ ଶିକ୍ଷାର୍ଥୀ ରଖିଥିବା ଶ୍ରେଷ୍ଠ ତିନୋଟି ବିଷୟକୁ ଆଧାର କରି ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ। ଧରି ନିଅନ୍ତୁ, ଗୋଟେ ଗାଁରେ ଚୋରି ହେଇଛି ଆଉ ଚୋରମାନଙ୍କୁ ଧରାଯାଇ ପାରିନାହିଁ। କିନ୍ତୁ 5 ବର୍ଷ ତଳେ ଯେଉଁମାନେ ଚୋରି କରିଥିଲେ, ସେଇମାନଙ୍କୁ ପୋଲିସ ଉଠେଇ ନେଇଛି ଏବଂ ସେଇମାନଙ୍କୁ ଚୋରରେ ପ୍ରମାଣିତ କରୁଛି। ହୁଏତ ହେଇପାରେ ବର୍ତ୍ତମାନ ଚୋରି କରିଥିବା ଲୋକମାନଙ୍କ ମଧ୍ୟରୁ ଅନେକ ଅନେକ ସେଇ ପୂର୍ବ ଚୋରମାନେ ଥିବେ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଅନେକ ନଥିବେ। ତ ଠିକ୍ ସେଇଭଳି 2 ବର୍ଷ ତଳେ ଗୋଟେ ଶିକ୍ଷାର୍ଥୀର ନଲେଜ କ'ଣ ଥିଲା, ସେ କେଉଁ ପରିସ୍ଥିତିରେ ଦଶମ ପରୀକ୍ଷା ଦେଇଥିଲା ଏବଂ ସେ 2 ବର୍ଷ ଭିତରେ ସେ କେତେ ମାତ୍ରାରେ ନିଜକୁ ପରିବର୍ତ୍ତନ କରିଛି, ଏଗୁଡ଼ାକୁ ବିଚାରକୁ ନ ନେବା ନ୍ୟାୟସଙ୍ଗତ ନୁହେଁ କି? ଯେଉଁ ଅତୀତକୁ ନିରୀକ୍ଷଣ କରି ଆମେ ବର୍ତ୍ତମାନ +2 ପରୀକ୍ଷାରେ ଶିକ୍ଷାର୍ଥୀର ମୂଲ୍ୟାୟନ କରୁଛୁ, ସେଇ ଅତୀତରେ ଆହୁରି ଅନେକ ଉଦାହରଣ ଅଛି ଏବଂ ସେ ଉଦାହରଣରେ ଦେଖାଯାଇଛି, ଦଶମ ଶ୍ରେଣୀରେ ଭଲ ରେଜଲ୍ଟ କରିଥିବା, ଫାର୍ଷ୍ଟ କ୍ଲାସ୍ ପାଇଥିବା ଅନେକ ପିଲା +2ରେ ଫେଲ୍ ହେଇଛନ୍ତି କିମ୍ବା ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି। ଏମିତିକି ଉଦାହରଣ ଅଛି ମଧ୍ୟ, ଦଶମ ଶ୍ରେଣୀରେ ରାଜ୍ୟ ଟପର ହେଇଥିବା ଅନେକ ପିଲା ମଧ୍ୟ +2ରେ ସାଧାରଣ ଭାବେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଏବଂ ଅପରପକ୍ଷରେ ଏଭଳି ମଧ୍ୟ ଦେଖାଯାଇଛି ଯେ ଦଶମ ଶ୍ରେଣୀରେ ଥାର୍ଡ଼ ଡିଭିଜନ, ଇ କିମ୍ବା ଡି ଗ୍ରେଡ଼ରେ ପାସ୍ କରିଥିବା ପିଲାମାନେ +2ରେ ଫାର୍ଷ୍ଟ କ୍ଲାସ୍ ପାଇ ପାସ୍ କରିଛନ୍ତି। ତେଣୁ 2 ବର୍ଷ ଭିତରେ ଗୋଟେ ପିଲା ମଧ୍ୟରେ ଅନେକ ପରିବର୍ତ୍ତନ ଆସିବା ନିଶ୍ଚିତ। ସେ ପରିବର୍ତ୍ତନ ଉତ୍ଥାନ ଆଡ଼କୁ ହେଉ କିମ୍ବା ପତନ ଆଡ଼କୁ ହେଉ, ପରିବର୍ତ୍ତନ ଆସିବା ହିଁ ନିଶ୍ଚିତ। ଏଇ ସମସ୍ୟାକୁ ସମାଧାନ କରି ସରକାରଙ୍କର ନିଷ୍ପତ୍ତି ଯେ ଯେଉଁ ପିଲାମାନେ ନିଜର ରେଜଲ୍ଟକୁ ନେଇ ଅନସାଟିସ୍ଫାଏ ହେବେ, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ ବା ସେମାନଙ୍କୁ ଆଉ ଥରେ ପରୀକ୍ଷା ଦିଆଯିବାର ସୁଯୋଗ ଦିଆଯିବ। ତେବେ ଏଥିରେ ମଧ୍ୟ ଅନେକ ସମସ୍ୟା ମୁଣ୍ଡ ଟେକିପାରେ। ପ୍ରଥମ ସମସ୍ୟାଟି ହେଉଛି, ଯେଉଁ ପିଲାମାନେ ଅନସାଟିସ୍ଫାଏ ହେବେ ସେମାନଙ୍କ କଥା ଛାଡ଼ନ୍ତୁ, ସେମାନେ ତ ପରୀକ୍ଷା ଦେବେ। କିନ୍ତୁ ଯେଉଁ ଶିକ୍ଷାର୍ଥୀମାନେ ସାଟିସ୍ଫାଏ ହେବେ ବା ତାଙ୍କୁ ଯେତିକି ତାଙ୍କ ଦଶମ ଶ୍ରେଣୀରେ ରଖିଥିବା ବେଷ୍ଟ ଚାପ୍ଟରକୁ ନେଇ ତାଙ୍କୁ ଯେତିକି ମାର୍କ ଦିଆଯାଇଛି, ସେ ପିଲାମାନେ ସେତିକି ମାର୍କ ଡିଜର୍ଭ କରୁଛନ୍ତି ତ, ନା ସେମାନଙ୍କର ପୂର୍ବ ଜନ୍ମର ଫଳ ପାଉଛନ୍ତି, ଉପଭୋଗ କରୁଛନ୍ତି ସେମାନେ? ତେଣୁ ଇଏ ଗୋଟେ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ, ଯେଉଁ ପିଲାମାନେ ଅନସାଟିସ୍ଫାଏ ହେବେ ସେମାନଙ୍କୁ ଦ୍ୱିତୀୟ ଥର ଏକ୍ଜାମ୍ ଦିଆଯିବା ପାଇଁ ସୁଯୋଗ ଦିଆଯିବ। କିନ୍ତୁ ଦୀର୍ଘ ଦିନ ଧରି ପାଠ ଛାଡ଼ି ସାରିବା ପରେ ବିନା କଲେଜରେ, ବିନା ଟ୍ୟୁସନରେ, ବିନା ଟିଚିଂରେ ସେମାନେ ପୁଣି ଥରେ ଏକ୍ଜାମ୍ ଦେବା ପାଇଁ ତାଙ୍କ ମନରେ କନଫିଡେନ୍ସ ଆସିବ ତ? ତାଙ୍କ ମନରେ ଆଗ୍ରହ ଆସିବ ତ?
ସରକାର ତାଙ୍କୁ ପଢ଼ାଇବା ପାଇଁ ଯୋଜନା କ'ଣ କରିଛନ୍ତି? +2ରେ ତ କୋର୍ସ କମ୍ପ୍ଲିଟ୍ ହେଲାନି, ତେଣୁ ସେମାନେ ଯେଉଁ ଦୀର୍ଘ ସମୟ ବ୍ୟବଧାନରେ 6 ମାସ ପରେ ପୁଣି ଆଉଥରେ ପରୀକ୍ଷା ଦେବେ, ପଢ଼ିବେ କେଉଁଠି? ସରକାର ତାଙ୍କୁ ପଢ଼ାଇବା ପାଇଁ କୌଣସି ଯୋଜନା କରିଛନ୍ତି କି? ଯଦି ବା ଯୋଜନା କରିବେ, ସେଇ ପିଲାମାନଙ୍କୁ ପଢ଼ାଇବା ପାଇଁ ଯଦି ବା ଯୋଜନା କରିବେ, ତାହେଲେ ନିୟମ ଅନୁସାରେ ଗୋଟେ ପିଲା +2 ରେଜଲ୍ଟ ପରେ +3ରେ ଆଡ଼ମିସନ୍ କରିବ। +3ରେ ଆଡ଼ମିସନ୍ କଲା ପରେ ସେ ଏକା ସାଙ୍ଗରେ ସେମ୍ ଟାଇମ୍ରେ +3 ପଢ଼ିବ ଏବଂ ପୁଣି ପରୀକ୍ଷା ପାଇଁ +2 ପଢ଼ିବ, ଏହା କେତେ ଦୂର ସମ୍ଭବ? ପରିଶେଷରେ ମଧ୍ୟ ଏତିକି କୁହାଯାଇପାରେ ଯେ ପ୍ରତ୍ୟେକ ପିଲା +2 ରେଜଲ୍ଟ ବାହାରି ସାରିବା ପରେ +3 ଡିଗ୍ରୀ କଲେଜରେ ଆଡ଼ମିସନ୍ ନେବା ପାଇଁ ଗୋଟେ ଏଣ୍ଟ୍ରାନ୍ସ କରାଯିବ। ଆଉ ଯଦି ଏହି ସମୟରେ ଗୋଟେ ଏଣ୍ଟ୍ରାନ୍ସ କରାଯିବା ସମ୍ଭବ, ତେବେ ସବୁ ସମସ୍ୟାର ସମାଧାନ କରୁଥିବା ଏକ୍ଜାମ୍ କରିବା କାହିଁକି ଅସମ୍ଭବ? ତେଣୁ ଏଇସବୁ ପ୍ରଶ୍ନ ଯେଉଁ ଉଠୁଛି ପିଲାମାନଙ୍କ ଭିତରେ ଏବଂ ଲୋକମାନଙ୍କ ଭିତରେ, ଏହାକୁ ସରକାର ବିଚାରକୁ ନେବା ଦରକାର ଏବଂ ସବୁ ଦୃଷ୍ଟିରୁ ବିଚାର କରି ଏକ ସୁସଂହତ ଏବଂ ସୁସଂଗଠିତ ବ୍ୟବସ୍ଥା କଲେ ସମସ୍ତେ ଉପକୃତ ହୋଇପାରିବେ। ଧନ୍ୟବାଦ।